ଗୋଟେପଟେ ବର୍ଷା, ଅନ୍ୟପଟେ ବ୍ୟାପିଛି ଝାଡ଼ାବାନ୍ତି। ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଝାଡ଼ାବାନ୍ତି ଗତ କିଛି ଦିନ ଧରି ବ୍ୟାପିବାରେ ଲାଗିଛି। ବିଶେଷ ଭାବେ ନବରଙ୍ଗପୁର ଝରିଗାଁ ବ୍ଲକ ଚେପଟିଅମ୍ବା ଗାଁରେ ଏକାଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଗାଁର ଏକାଧିକ ଲୋକେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହାରି ଭିତରେ ସେହି ଗାଁର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।
ବ୍ଲଡ଼ ଦେଲୁ, ନେଲୁ, ଚଢ଼ାଇଲୁ। ଆହୁରି ଆମ ଭାଇକୁ ଝାଡ଼ା ହେଲା ଦୁଇଥର। ଦୁଇଥର ହେଲାକୁ ତାକୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିକିନା ଆଉ ତ ବେଶୀ ଝାଡ଼ା ହେଲା। ସେ ଝାଡ଼ା ହେଲା ପାଇଁ ତାକୁ ରୋକି ପାରିଲେ ନାହିଁ। ଡକ୍ଟର ଝାଡ଼ା ବନ୍ଦ କରିପାରିଲେ ନାହିଁ ଆହୁରି।
କେବେ ଝାଡ଼ା ବାନ୍ତି ହେଲା ତାକୁ?
ସେ 7 ତାରିଖ ଦିନ ହେଲା।
ଅପଡେଟ୍ ନେବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଝରିଗାଁ ପ୍ରତିନିଧି ତ୍ରିନାଥ ଧୁରୁଆ। ତ୍ରିନାଥ, ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ସ୍ପଷ୍ଟ ସୂଚନା ଆସୁଛି? କେତେ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି, କେତେ ଜଣ ଚିକିତ୍ସିତ ହେଉଛନ୍ତି, ସେ ବାବଦରେ କଣ ଅପଡେଟ୍?
ଦେଖନ୍ତୁ, ଯୋଉ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚେପଟିଆମ୍ବା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଛି। ବ୍ୟାପିବା ଫଳରେ ଜଣଙ୍କର ଆଜି ମୃତ୍ୟୁ ହେଇଛି ନବରଙ୍ଗପୁର ଚିକିତ୍ସାଳୟଠାରେ। ତ ତାଙ୍କ ମାକୁ ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଥିଲା, ସେତେବେଳେ ତାଙ୍କୁ ମେଡିକାଲ ନେଇଥିଲେ, ନବରଙ୍ଗପୁର ମେଡିକାଲ ନେଇଥିଲେ। ନବରଙ୍ଗପୁର ମେଡିକାଲ ନେବା ପରେ ଯେତେବେଳେ ତାଙ୍କ ମାକୁ ରକ୍ତ ଆବଶ୍ୟକ ପଡ଼ିଲା, ସେତେବେଳେ ଦେଇଥିଲେ ଏବଂ ସେ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆଜି ତାଙ୍କେ ମୃତ୍ୟୁବରଣ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଯାହା ସୂଚନା ରହିଛି ଯେ ଜିଲ୍ଲା ପ୍ରଶାସନ 15 ଜଣରୁ ଅଧିକ ଲୋକ ଗାଁରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ତେବେ ପୂର୍ବରୁ ଅଭିଯୋଗ ହୋଇଛି ଯେ 2 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ଜଣେ ଯୋଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଝରିଗାଁ ପ୍ରତିନିଧି ତ୍ରିନାଥ ଧୁରୁଆ, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ।